ତ ସାଙ୍ଗମାନେ, ଚାଲନ୍ତୁ, ଆଜି ଆମେ ଆସିଛୁ ସ୍ନେହାର ଡ୍ୟାନ୍ସ ସ୍କୁଲ ବୁଝିବା ପାଇଁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ଡ୍ୟାନ୍ସ ସ୍କୁଲଟି ଅଛି, କେଉଁ ଭଳି। ଏଇଠି ଆମେ ସାର୍ଙ୍କ ସାଙ୍ଗେ କଥା ହେଉଛୁ ଯେ ତାଙ୍କର ଆଡ଼ମିସନ୍ ଫିସ୍ କେତେ ଅଛି ଆଉ ମନ୍ଥଲି ଫିସ୍। ଆଡ଼ମିସନ୍ ଫିସ୍ ଅଛି 800 ଆଉ ମନ୍ଥଲି ଫିସ୍ ଅଛି 300। କ'ଣ କ'ଣ ଷ୍ଟେପ୍ ଶିଖିଛ ଦେଖେଇଲ ଗୋଟେ ଦେଖ। ହଁ, କ'ଣ ଷ୍ଟେପ୍ କରି ଶିଖିଛ ଦେଖାଅ। କେତେ ସୁନ୍ଦର ସୁନ୍ଦର। ହାଇ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମେ ଆସିଛୁ ସ୍ନେହାର ଡ୍ୟାନ୍ସ ସ୍କୁଲ। ଫାର୍ଷ୍ଟ ଟାଇମ୍ ଆସିଛି ଡ୍ୟାନ୍ସ ସ୍କୁଲକୁ। ସକାଳେ ମୁଁ ଆସିକି ବୁଝିକି ବୁଝାଇକି ଯାଇଥିଲି, ତ ଏବେ ଇଭିନିଂରେ ମୁଁ ତାକୁ ଧରିକିନା ଆସିଛି। ତ ଦେଖିବା କେମିତି କ'ଣ ସବୁ ଆଜି ଡ୍ୟାନ୍ସ ଶିଖା ହେଉଛି ତାକୁ। ମାମା, ତୁ ବହୁତ ଏକ୍ସାଇଟେଡ଼ ଅଛୁ ନା ଶିଖିବା ପାଇଁ? କେତେ ଏକ୍ସାଇଟେଡ଼ ଅଛୁ କହିଦେଲୁ।
1 ମିଲିୟନରୁ 1
1 ମିଲିୟନରୁ 1 ମିଲିୟନ। ବାକି ଏକ୍ସାଇଟେଡ଼ଟା କି କାମରେ ଲାଗୁଛି କି ନାହିଁ ଦେଖିବା। ସେ ସବୁ ତ ଟାଇକଣ୍ଡୋ ଗଲା ଶିଖି, ସେ ଆଡ଼ମିସନ୍ କରିଦେଲା, ଡ୍ରେସ୍ ଫ୍ରେସ୍ ସବୁ ରହିଯାଇଛି। ପୁଣି ଏବେ ଡ୍ୟାନ୍ସ କ୍ଲାସ୍ ଆସିଛି। ବାକି ଡ୍ୟାନ୍ସରେ ତାର ବହୁତ ଆଗ୍ରହ। ଆଗେ ଦେଖିବା କେମିତି କ'ଣ ଆଗ୍ରହ କରି ଶିଖୁଛି। ଖାଲି ଆଗ୍ରହ କଲେ ତ ହେବନି, ଶିଖିବାକୁ ବି ପଡ଼ିବ, ନାଇଁ କି? ପିଲା କେହି ଆସିନାହାନ୍ତି, ଆମେ ୱେଟ୍ କରୁଛୁ। ଆମେ 5 ମିନିଟ୍ ଆଗୁଆ ପଳେଇ ଆସିଛୁ। ତ ସାଙ୍ଗମାନେ, ସ୍ନେହାର ଡ୍ୟାନ୍ସ କ୍ଲାସ୍ ତ ଆରମ୍ଭ ହେଇଗଲାନି, କିନ୍ତୁ ଏଇଟା ତାଙ୍କ ଟିଚର୍ ତ ଆସିନାହାନ୍ତି, ବର୍ଷା ଯୋଗୁଁ ଗୋଟେ ଅଟକି ଯାଇଛନ୍ତି। ଏଇଟା ତାଙ୍କ ଜଣେ ଷ୍ଟୁଡେଣ୍ଟ ଫାଷ୍ଟ ଏକ୍ସରସାଇଜ୍ ଗୁଡ଼ାକ ଆରମ୍ଭ କରିଦେଉଛନ୍ତି। ଆଉ ସ୍ନେହାର ତ ଆଜି ଫାଷ୍ଟ ଦିନ, ଦେଖାଯାଉ ସେ କେମିତି କ'ଣ କରୁଛି। ଏବେ ତାଙ୍କ ଟିଚର୍ ପଳେଇ ଆସିଲେନି। ସ୍ନେହା ଏମାନଙ୍କୁ କିଛି ଷ୍ଟେପ୍ ଶିଖେଇ ଦେଇକିନା ତାପରେ ଇଏ ତିନି ଜଣ ଝିଅକୁ ଓଡ଼ିଶୀ ଉପରେ କିଛି ଶିଖାଉଛନ୍ତି। ମୋତେ ତ ଜଣା ନାହିଁ, କିନ୍ତୁ କରେଣ୍ଟ ପଳେଇଛି, କ୍ଲିୟର୍ ଦେଖାହେଉନି। ଏ ପିଲାମାନଙ୍କୁ ଟିକେ ରେଷ୍ଟ ଦେଇ ଦେଉଛନ୍ତି।
ଶିଖିଲି ମୁଦ୍ରା, ଆଙ୍ଗୁଠି ମାନଙ୍କୁ କ'ଣ କୁହନ୍ତି, ତାପରେ
ସେଟା ଦେଖା, ଦେଖଉନୁ।
ଦେଖାଉଛି। ଫାଷ୍ଟ ଆଙ୍ଗୁଠି ମାନଙ୍କୁ କ'ଣ କୁହନ୍ତି? ଆକୁ ଅଙ୍ଗୁଳି, ତର୍ଜନୀ, ମଧ୍ୟମା, ଏଟାକୁ ଶ୍ରୀଦେବୀ କି କ'ଣ ଗୋଟେ, ଶ୍ରୀଦେବୀ, ତାପରେ ଆଟାକୁ କ'ଣ, ଏ ଦିଟାଙ୍କ କଣ କୁହନ୍ତି ମନେ ନାହିଁ। ଆଉ ଶିଖେଇଲେ ମୁଦ୍ରା, ପତାକା, ତ୍ରିପତାକା, ଅଧ ଅଧ
ଅର୍ଦ୍ଧ ପତାକା।
ଅର୍ଧ ପତାକା। ଏଇଟା ତ କ'ଣ ମନେ ନାହିଁ। ଏଇଟା ଆଉ ଏଇଟା ମୟୂର ଆଉ।
ତ ସାଙ୍ଗମାନେ, ମୁଁ ତ ଘରକୁ ଆମେ ପଳେଇ ଆସିଲୁନି। ଆଉ ସ୍ନେହା କ'ଣ କ'ଣ ଶିଖିକି ସବୁ ଦେଖାଉଛି। ଏଇ ଭିଡ଼ିଓଟାକୁ ମୁଁ ବନେଇ ପାରିନି, କାରଣ ମୁଁ ଧ୍ୟାନ ଦେଇନି ଭିଡ଼ିଓରେ। ମୁଁ ଧ୍ୟାନ ଦେଇଥିଲି ମୋ ଝିଅ କେମିତି କ'ଣ କରୁଛି।
Exercise number
God.
Exercise number
ଇଏ ମୋର କେମିତି ତା ଦିଦିକି ଦେଖିକି ଇଏ କେମିତି ଡେଉଁଛି ତ ସିଏ।
Exercise number
ବାପରେ, କାଲିକି ପୁରା ଆହୁରି ପିଦା ହେଇଯିବ ଗୋଡ଼।
ଆଉ 6 ନମ୍ବରଟା ଏମିତି ଗୋଟେ କରିଦେଲେ ଏତିକି। ଆଉ ଗୋଟେ ଏମିତି ସେଟା କଣ କୁହନ୍ତି ମୁଁ ଜାଣିନି।
ଶ୍ରଦ୍ଧା। ଏ ଝିଅ ଧନ ଡେଉଁଛି ଖାଲି ମଝି ପାଖକୁ।
ଫାଷ୍ଟ
ହେ ପାଦ ଆଗକୁ ରହିବ, ଫାଷ୍ଟ ଭିତରକୁ ଯିବ କହିଲେ ବୁଝିପାରିଲଣି ମ୍ୟାମ୍? ଫାଷ୍ଟ ଭିତରକୁ ଯିବ।
କଣଟା?
ପାଦଟା ଭିତରକୁ ଫାଷ୍ଟ ଯିବ ଏମିତି। ହେଇ ପାଦଟା ଭିତରକୁ ଫାଷ୍ଟ ବାଡ଼େଇବୁ।
ଫାଷ୍ଟ ଏମିତି।
ନା, ଫାଷ୍ଟ ଭିତରକୁ।
ଏଟା ଦିଟାଙ୍କ ଅଲଗା ଅଲଗା।
ହଁ, କହ କହ କହିଲେ।
ଏମିତି ଏମିତି ତାପରେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସ୍ନେହାର ଡ୍ୟାନ୍ସ ସ୍କୁଲ। ତାର ଆଜି ପ୍ରଥମ ଦିନ ଥିଲା ଡ୍ୟାନ୍ସ କ୍ଲାସ୍ରେ। ତ ଯାହା ଯାହା କିଛି ଶିଖିକି ଆସିଛି, କିଛି ମନେ ରଖିଛି, କିଛି ଭୁଲି ଯାଇଛି, ଆପଣମାନଙ୍କୁ କହୁଛି। ତ ଆପଣମାନେ ବି ଏଇଟା ଢେଙ୍କାନାଳର କାରିଗର ସାହିର ଯେଉଁ ପେଟ୍ରୋଲ ଟ୍ୟାଙ୍କ ଅଛି, ପେଟ୍ରୋଲ ଟ୍ୟାଙ୍କ ପଛପଟେ ଡ୍ୟାନ୍ସ ସ୍କୁଲଟି ଅଛି।
ଭିତରକୁ ଆସ ଫାଷ୍ଟ ଗୋଡ଼।
ଶିବାୟା ଡ୍ୟାନ୍ସ ସ୍କୁଲ। ୟୁଟ୍ୟୁବରେ ବି ଆପଣ ମାରିକି ଦେଖିପାରିବେ।
ଭିତରକୁ ଆସିବ।
ତ ଆପଣମାନେ ଆମ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Bye bye.